Hello students, Utkal Vedanta Model School UVMS region video କ୍ଲାସ୍କୁ ମୁଁ କ୍ଷୀରସିନ୍ଧୁ କୈବର୍ତ୍ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଜିଓଗ୍ରାଫି ବହିର ପ୍ରଥମ ଅଧ୍ୟାୟ ଶିଳା, ପ୍ରଥମ ଅଧ୍ୟାୟ ପୃଥିବୀର ଅଭ୍ୟନ୍ତର ଆଉ ପୃଥିବୀର ଅଭ୍ୟନ୍ତରର ଦ୍ୱିତୀୟ ପାଠ ଶିଳା ଓ ଖଣିଜ ଚାପ୍ଟର ଆମେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆମେ ଆଗରୁ ଏଇ ପାଠକୁ ଆମେ କମ୍ପ୍ଲିଟ୍ କରିସାରିଛେ ଆଉ ଆମର ଯେଉଁ ପ୍ରଶ୍ନ ଉତ୍ତର ରହିଯାଇଥିଲା ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଠିକ୍ ଅଛି, ଆମେ 1 ନମ୍ବରକୁ ଆସିବା। 1 ନମ୍ବର ପ୍ରଶ୍ନ କ'ଣ କହୁଛି ନା, 1 ନମ୍ବର ପ୍ରଶ୍ନ କହୁଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପୃଥିବୀ କେଉଁ ତିନୋଟି ଶିଳାସ୍ତର ଦ୍ୱାରା ଗଠିତ? କ ନମ୍ବର ପ୍ରଶ୍ନ କ'ଣ ନା, ପୃଥିବୀ କେଉଁ ତିନୋଟି ଶିଳାସ୍ତର ଦ୍ୱାରା ଗଠିତ? ତାର ଉତ୍ତର ହେଉଛି କ'ଣ ନା, ପୃଥିବୀ ତିନୋଟି ଶିଳାସ୍ତର ଦ୍ୱାରା ଗଠିତ। ସେଗୁଡ଼ିକ ହେଉଛି ଭୂତ୍ୱକ, ମ୍ୟାଣ୍ଟାଲ ଏବଂ କୋର। ତୁମର ମନେ ପକାଅ, ଆମେ ତିନି ପ୍ରକାର ଶିଳାସ୍ତର ପୃଥିବୀର ସମ୍ପର୍କରେ ଆମେ ପଢ଼ିଥିଲେ। ଏଇଟା ହେଲା ପୃଥିବୀ, ତାହେଲେ ତୁମର ଯେଉଁ ଉପର ସ୍ତର ତୁମର ଅଛି ସେଟା ଉପର ସ୍ତର ହେଇଗଲା ତୁମର କ'ଣ ଭୂତ୍ୱକ, ଏବଂ ମଝି ସ୍ତର ଯେଉଁଟା ଅଛି ତୁମର ଏଇ ଯେଉଁ ସ୍ତର ରହିଗଲା ଏଇଟା ହେଲା ତୁମର ମ୍ୟାଣ୍ଟାଲ, ଏବଂ ଯେଉଁ ଭିତର ସ୍ତର ଯେଉଁଟା ଏଇଟା ହେଇଗଲା ତୁମର କୋର। ଏହିପରି ଭାବରେ ପୃଥିବୀ ତିନୋଟି ଶିଳାସ୍ତର ଦ୍ୱାରା ଗଠିତ ଏବଂ ସେଗୁଡ଼ିକ ହେଲା ଭୂତ୍ୱକ, ମ୍ୟାଣ୍ଟାଲ ଏବଂ କୋର। ନେକ୍ସଟ ନମ୍ବରକୁ ଆମେ ଆସିବା, ଶିଳା କ'ଣ ଅଟେ? ଶିଳା କ'ଣ ଅଟେ? ତାର ଉତ୍ତର ହେଉଛି ବିଭିନ୍ନ ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ଗଠନ ହୋଇଥାଏ ଆଉ ଶିଳା ଗୁଡ଼ିକର ରଙ୍ଗ, ଆକାର ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତ ଶିଳା କ'ଣ ଅଟେ ନା, ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ସେଥିରେ ମିଶିକି ରହିଥାଏ ଆଉ ପ୍ରତ୍ୟେକ ଶିଳାର ରଙ୍ଗ, ଗଠନ ଓ ଆକାର ଭିନ୍ନ ଭିନ୍ନ ହେଇଥାଏ। ଯେପରିକି ତୁମର ଆଗ୍ନେୟ ଶିଳା ହେଲା କିମ୍ବା ସ୍ତରୀଭୂତ ଶିଳା କିମ୍ବା ରୂପାନ୍ତରିତ, ତ ବିଭିନ୍ନ ପ୍ରକାର ଯେଉଁ ଶିଳା ଅଛି ତାର ରଙ୍ଗ, ଗଠନ, ଆକାର ଭିନ୍ନ ଭିନ୍ନ ହୋଇଥାଏ। ନେକ୍ସଟ ନମ୍ବରକୁ ଆମେ ଆସିବା, ତିନି ପ୍ରକାର ଶିଳାର ନାମ ଲେଖ। କେତେ ପ୍ରକାର? ତିନି ପ୍ରକାର ଶିଳା। ଆମେ ତିନି ପ୍ରକାର ଶିଳାର ଆମେ କ'ଣ କ'ଣ ପଢ଼ିଥିଲେ ନା, ତିନି ପ୍ରକାର ଶିଳାର ନାମ ହେଲା ତୁମର ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା ଏବଂ ସ୍ତରୀଭୂତ ଶିଳା। ଏହିପରି ଭାବରେ ଆମେ ତିନି ପ୍ରକାର ଶିଳାର ସମ୍ପର୍କରେ ଆମେ ପଢ଼ିଥିଲେ। ତ ଏଇଟା ହେଇଗଲା ତୁମର ତିନି ପ୍ରକାର ଶିଳାର ନାମ। ନେକ୍ସଟ ଆମେ ଆସିବା, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ତୁମେ ମନେ ପକାଅ, ଆଗ୍ନେୟ ଶିଳା ତୁମର ଦୁଇ ପ୍ରକାରର ଥିଲା ନା ନାହିଁ? ତ ଗୋଟେ ହେଲା ନିସ୍ରବଜ ଆଗ୍ନେୟ ଶିଳା ଆଉ ଗୋଟେ ହେଲା ତୁମର ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତ ନିସ୍ରବଜ ଆଗ୍ନେୟ ଶିଳା ବୋଲେ କ'ଣ ନା, ଯେତେବେଳେ ଅର୍ଦ୍ଧତରଳ ମାଗମା ଭୂପୃଷ୍ଠରେ ଶୀତଳ ହୋଇ କଠିନ ଶିଳାରେ ପରିଣତ ହୁଏ ସେହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଯେତେବେଳେ ଅର୍ଦ୍ଧତରଳ ମାଗମା ମାନେ ଏଇଟା ହେଇଗଲା ତୁମର ମନେକର ଆମର ଭୂତ୍ୱକ ଏବଂ ଏଇଟା ହେଲା ଗୋଟେ ପାହାଡ଼ ମନେକର। ତ ଯେତେବେଳେ ତୁମର ଅର୍ଦ୍ଧତରଳ ମାଗମା କ'ଣ କରିଥାଏ ନା, ଭୂପୃଷ୍ଠରେ ଯେତେବେଳେ ସେ ବାହାରିଥାଏ କ'ଣ କରିଥାଏ ନା, ସେ ଭୂପୃଷ୍ଠରେ ସେ ବାହାରିଥାଏ ଏବଂ ବାହାରିକି ଯେତେବେଳେ ତାହା ଭୂପୃଷ୍ଠ ଉପରେ ତୁମର କ'ଣ ହେଇଯାଏ ନା, କ୍ରମେ ଶୀତଳ ହୋଇକି ତାହା କଠିନ ଶିଳାରେ ପରିଣତ ହୋଇଥାଏ। ସେହି ଶିଳାକୁ କ'ଣ କୁହାଯାଏ ନା, ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ତମେ ଜାଣିଛ ତୁମର ଯେଉଁ ଶିଳା ତୁମର ପୃଥିବୀର ଯେଉଁ ଭିତରେ ତୁମର ଥଣ୍ଡା ହେଇଯାଏ ସେଟା କ'ଣ ନା, ସେଟା ହେଲା ତୁମର ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କିନ୍ତୁ ଯେଉଁ ଶିଳା ତୁମର ବାହାରେ ତୁମର ଲାଭା ଆକାରରେ ବାହାରିକି ଯେତେବେଳେ ଥଣ୍ଡା ହେଇଯାଏ ଏବଂ କଠିନ ଶିଳାରେ ପରିଣତ ହୁଏ ସେ ଶିଳାକୁ କୁହାଯାଏ ନିସ୍ରବଜ ଆଗ୍ନେୟ ଶିଳା। ତାର ଉଦାହରଣ ହେଇଗଲା ତୁମର ବାସାଲଟ। ବୁଝିହେଲା? ତ ଏଇଟା ଥିଲା ନିସ୍ରବଜ ଆଗ୍ନେୟ ଶିଳା। ନେକ୍ସଟ ନମ୍ବର ଆମେ ଆସିବା, ଶିଳାଚକ୍ର କହିଲେ କ'ଣ ବୁଝାଏ? ଶିଳାଚକ୍ର କାହାକୁ କୁହାଯାଏ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତି ପାଇଲେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥିଲେ ଆଉ ଏହା ନିୟମିତ ଧାରାରେ ଚାଲିଥାଏ ଏବଂ ଏହାକୁ ଶିଳାଚକ୍ର କୁହାଯାଏ। ଆମେ ଜାଣିଛେ ଯେ କିପରି ଶିଳା ଗୋଟିଏ ରୂପରୁ ଅନ୍ୟ ରୂପରେ ରୂପାନ୍ତରିତ ହୋଇଥାଏ। ତ ଯେତେବେଳେ ଆଗ୍ନେୟ ଶିଳା ତୁମର ବିଭିନ୍ନ କାରଣରୁ, ତାପ ହେଉ କିମ୍ବା ତୁମର ଅନ୍ୟାନ୍ୟ କାରଣରୁ କ'ଣ ହୁଏ ନା, ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଏ, ତାହା ଫାଟିଯାଏ। ଫାଟିଯାଇକି କ'ଣ ହୁଏ ନା, ତାହା ଧୂଳି, ବାଲି ଏବଂ ଗୋଡ଼ି ରୂପେ ତାହା ତୁମର।
ଜଳସ୍ରୋତ କିମ୍ବା ପବନ ସ୍ରୋତ ଦ୍ୱାରା ପରିବାହିତ ହେଇକି ନିମ୍ନଭୂମିରେ ଜମା ହୋଇଥାଏ। ତାହା ଯେତେବେଳେ ସ୍ତର ସ୍ତର ହୋଇ ଜମା ହୋଇଥାଏ, ତାହା ତୁମର କେଉଁ ରୂପରେ ପରିଣତ ହୁଏ ନା ତାହା ସ୍ତରୀଭୂତ ଶିଳାରେ ପରିଣତ ହୋଇଥାଏ। ଠିକ୍ ସେହିପରି ସେ ସ୍ତରୀଭୂତ ଶିଳା ଯେତେବେଳେ ତୁମର ଆଭ୍ୟନ୍ତରୀଣ ଚାପ ଏବଂ ତାପ, କାହିଁକିନା ଚାପ ବୋଲେ କ'ଣ ନା ଯେହେତୁ ସ୍ତର ସ୍ତର ହୋଇ ଜମା ହେଉଛି, ତାହା ତୁମର ଉପରୁ ତୁମର ଚାପ ପଡ଼ୁଛି, ପ୍ରେସର ଯେଉଁଟାକି। ଠିକ୍ ସେହିପରି ତଳେ କ'ଣ ଅଛି ନା ତୁମର ଅର୍ଦ୍ଧତରଳ ମାଗମା ଅଛି। ତ ଏପଟୁ ତୁମର କ'ଣ ତାପ ଯେତେବେଳେ ତୁମର ମିଳୁଛି, ତ ଆଭ୍ୟନ୍ତରୀଣ ତାପ ଏବଂ ଚାପ ଦ୍ୱାରା ତାହା କ'ଣ ହୋଇଥାଏ ନା ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ତ ଏହିପରି ଭାବରେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତି ପାଇଲେ ଗୋଟିଏ ଶିଳାରୁ ଅନ୍ୟ ଶିଳାରେ ପରିଣତ ହୋଇଥାଏ, ଆଉ ଏହାକୁ କୁହାଯାଏ ତୁମର ଶିଳା ଚକ୍ର। ଠିକ୍ ଅଛି, ନେକ୍ସଟ ଆମେ ଆସିବା ଶିଳାର କି କି ବ୍ୟବହାର ରହିଛି, ଆମେ ଶିଳାକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ। ତ ଦେଖ, ତୁମେ ଜାଣିଛ ଶିଳାକୁ ଆମେ ରାସ୍ତାଘାଟ ନିର୍ମାଣ, ଘର ଦ୍ୱାର ନିର୍ମାଣ ଏବଂ କୋଠା ଘର ନିର୍ମାଣ ଆଦି କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ତା ସହିତ ଯେଉଁ ତୁମର ଖଣିଜ ଦ୍ରବ୍ୟ ରହିଛି, କାହିଁକିନା ତୁମେ ଜାଣିଛ ଶିଳାରେ ଖଣିଜ ଦ୍ରବ୍ୟ ମଧ୍ୟ ମିଶିକି ରହିଥାଏ, ଯେମିତି କୋଇଲା, ପେଟ୍ରୋଲିୟମ କିମ୍ବା ତୁମର କୋଇଲା, ପେଟ୍ରୋଲିୟମ ଏସବୁ ଜିନିଷ ତୁମର ଯେଉଁଟା ରହିଛି ହେଲା। ତ ଏହା କ'ଣ ନା ଏସବୁକୁ ଆମେ କଳକାରଖାନାରେ ଏବଂ ଜାଳେଣୀ ରୂପେ ମଧ୍ୟ ଆମେ ବ୍ୟବହାର କରିଥାଉ। ତୁମର ତାପରେ ରାସାୟନିକ ସାର ଏବଂ ଔଷଧ ଆଦି ଏଗୁଡ଼ିକୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ତ ଏହା ଥିଲା ଶିଳାର ବିଭିନ୍ନ ପ୍ରକାରର ବ୍ୟବହାର। ନେକ୍ସଟ ଆମେ ଆସିବା ରୂପାନ୍ତରିତ ଶିଳା କ'ଣ ବା ରୂପାନ୍ତରିତ ଶିଳା କାହାକୁ କୁହାଯାଏ। ତୁମେ ଶିଳାଚକ୍ର ସମ୍ପର୍କରେ ପଢ଼ିଛ, କିପରି ତୋର ଆଗ୍ନେୟ ଶିଳା ସ୍ତରୀଭୂତ ଶିଳାରେ ପରିଣତ ହୁଏ ଏବଂ ସ୍ତରୀଭୂତ ଶିଳା ରୂପାନ୍ତରିତ ଶିଳାରେ ପରିଣତ ହୁଏ। ତ ଯେତେବେଳେ ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ଭୂତ୍ୱକର ଆଭ୍ୟନ୍ତରୀଣ ତାପ ଓ ଚାପ ଫଳରେ ତୁମର ତାର ରୂପ ଓ ଗୁଣରେ ପରିବର୍ତ୍ତନ ଘଟିଥାଏ, ବା ଭୂତ୍ୱକର ଆଭ୍ୟନ୍ତରୀଣ ତାପ ଓ ଚାପ ଫଳରେ ଆଗ୍ନେୟ ଶିଳା ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ଘଟିଥାଏ, ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ଏହାକୁ କୁହାଯାଏ ରୂପାନ୍ତରିତ ଶିଳା। ତ ଯେମିତିକି ଉଦାହରଣ ତୁମର ରହିଗଲା ଚୂନପଥର। ଚୂନପଥରଟା କ'ଣ ନା ଚୂନପଥରଟା ଆଗରୁ କ'ଣ ରହିଥାଏ? ତାହା ସ୍ତରୀଭୂତ ଶିଳା ଆକାରରେ ରହିଥାଏ। କିନ୍ତୁ ଯେତେବେଳେ ତଳରୁ ତୁମର ମେଣ୍ଟାଲ ବା ଅର୍ଦ୍ଧତରଳ ମାଗମାର ଯେତେବେଳେ ଉତ୍ତାପ ପାଇଥାଏ ଏବଂ ଉପରୁ ଯେତେବେଳେ ଚାପ ପାଇଥାଏ, ତାହା କ'ଣ ହୁଏ ନା ତାହା ତାର ରୂପ ଏବଂ ଗୁଣରେ ପରିବର୍ତ୍ତନ ହୋଇଥାଏ ଏବଂ ଚୂନପଥରରୁ ତାହା ମାର୍ବଲରେ ପରିଣତ ହୋଇଥାଏ। ତ ରୂପାନ୍ତରିତ ଶିଳା କହିଲେ କ'ଣ ନା ଭୂତ୍ୱକର ଆଭ୍ୟନ୍ତରୀଣ ତାପ ଓ ଚାପ ଫଳରେ ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳାର ରୂପ ଏବଂ ଗୁଣରେ ପରିବର୍ତ୍ତନ ଘଟିଥାଏ, ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ଏହାକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ନମ୍ବରକୁ ଆମେ ଆସିବା। ନେକ୍ସଟ ନମ୍ବର ହେଲା ତୁମର 2 ନମ୍ବର। 2 ନମ୍ବର କହୁଛି ତୁମର ଠିକ୍ ଉତ୍ତରଟି ବାଛି ଲେଖ। ତ ତିନିଟି ଅପସନ୍ ଅଛି, ତିନିଟି ଅପସନ୍ ଭିତରୁ ଆମକୁ ଯେଉଁଟା ଠିକ୍ ଅଟେ ଆମେ ତାକୁ ବାଛିକି ଲେଖିବା। ତ କ ନମ୍ବର କ'ଣ ଅଛି ନା ଅର୍ଦ୍ଧ ତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ମନେ ପକାଅ, ଅର୍ଦ୍ଧ ତରଳ ମାଗମା କେଉଁଠି ଥାଏ? ଆଗ୍ନେୟଗିରି। ଆଗ୍ନେୟଗିରିରୁ ତୁମର କେଉଁ ଶିଳା ଉତ୍ପନ୍ନ ହେବ? ବହୁତ ସହଜ ଅଟେ, ତୁମର ଆଗ୍ନେୟ ଶିଳା ଉତ୍ପନ୍ନ ହେବ। ତୁମର ଅବକ୍ଷିପ୍ତ ଏବଂ ରୂପାନ୍ତରିତ ଏହା ତୁମର ହେଇପାରିବ, ମାନେ ଏହା ହେଲା ତୁମର ଭୁଲ ଅପସନ୍। ତେଣୁକରି ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ ନା ଅର୍ଦ୍ଧତରଳ ମାଗମାରୁ ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ। ପୃଥିବୀର ନେକ୍ସଟ ନମ୍ବର, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଗଭୀରତମ ସ୍ତର ଆମେ ଜାଣିଛେ ପୃଥିବୀର କେତୋଟି ସ୍ତର ଅଛି? ତିନିଟି ସ୍ତର ଅଛି। ତିନିଟି ସ୍ତର ମଧ୍ୟରେ ଉପର ସ୍ତରକୁ କ'ଣ କୁହାଯାଏ ନା ଉପର ସ୍ତର ହେଇଗଲା ତୁମର କ'ଣ? ଭୂତ୍ୱକ। ତାପରେ ମଝିରେ ଯେଉଁ ଦ୍ୱିତୀୟ ସ୍ତର ଅଛି ଏଇଟା କ'ଣ ତୁମର? ତାହାକୁ କୁହାଯାଏ ମେଣ୍ଟାଲ। ଏବଂ ଯେଉଁ ଭିତରେ ସବୁଠୁ ଗଭୀରତମ ସ୍ତର କ'ଣ କୁହାଯାଏ? ତାକୁ କୁହାଯାଏ କୋର। ତେଣୁକରି ପୃଥିବୀର ଗଭୀରତମ ସ୍ତର ହେଇଗଲା କୋର। ତୁମର ଭୂତ୍ୱକ ହେଲା ସବୁଠୁ ଉପର ସ୍ତର ଏବଂ ମେଣ୍ଟାଲ ହେଲା ମଝି ସ୍ତର, ଆଉ ସବୁଠୁ ଭିତରେ ବା ଗଭୀରତମ ସ୍ତର ହେଲା କୋର। ବୁଝିହେଲା? ନେକ୍ସଟ ନମ୍ବରକୁ ଆମେ ଆସିବା। ସୁନା, ପେଟ୍ରୋଲିୟମ ଏବଂ କୋଇଲା କ'ଣ ଅଟେ? ତ ଏଠି ଅପସନ୍ କ'ଣ ଅଛି? ଶିଳା, ଖଣିଜ, ଜୀବାଶ୍ମ। ତାପରେ ଦେଖିବା ସୁନା, ପେଟ୍ରୋଲିୟମ ଏବଂ କୋଇଲା କ'ଣ ଅଟେ। ତ ଦେଖ, ତୁମର ଏହାର ଠିକ୍ ଉତ୍ତର କ'ଣ ହେବ ନା ଖଣିଜ ହେବ। କାହିଁକି ନା ଆମେ ଯଦି ଶିଳା କହିବା, ଶିଳା ତାହେଲେ ପେଟ୍ରୋଲିୟମଟା ତୁମର ଶିଳା ହେଇପାରିବ କି? ହେଇପାରିବନି। ଠିକ୍ ସେହିପରି ତୁମର ଆମେ ଜୀବାଶ୍ମ ଯଦି ଦେଖିବା, ଜୀବାଶ୍ମରେ ତୁମର କ'ଣ ଆସିବ ନା ତୁମର କୋଇଲା ତ ତୁମର ଜୀବାଶ୍ମ ହେବ ଏବଂ ତୁମର କୋଇଲା ଜୀବାଶ୍ମ ହେବ ଏବଂ ସୁନା ମଧ୍ୟ, ପେଟ୍ରୋଲିୟମ ମଧ୍ୟ ଜୀବାଶ୍ମ ହେବ। କିନ୍ତୁ ସୁନାଟା ଜୀବାଶ୍ମ ହେଇପାରିବ କି? ହେଇପାରିବନି। କିନ୍ତୁ ଆମେ ଯଦି ଖଣିଜକୁ ଦେଖିବା, ତାହେଲେ ସୁନା ମଧ୍ୟ ଖଣିଜ ଅଟେ, ପେଟ୍ରୋଲିୟମ ମଧ୍ୟ ଖଣିଜ ଅଟେ ଏବଂ କୋଇଲା ମଧ୍ୟ ଖଣିଜ ଅଟେ। ତେଣୁକରି ଏଇ ଯେଉଁ ଅପସନ୍ ଦୁଇଟି ଭୁଲ ଅଟେ ଏବଂ ଏହାର ଠିକ୍ ଉତ୍ତର ହେଲା ତୁମର ଖଣିଜ। ସୁନା, ପେଟ୍ରୋଲିୟମ ଏବଂ କୋଇଲା ଖଣିଜ ଅଟେ। ଠିକ୍ ଅଛି, ଆମେ ନେକ୍ସଟ ନମ୍ବରକୁ ଆସିବା। କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? କେଉଁ ଶିଳାରେ? ଦେଖ, ଏହାର ଠିକ୍ ଉତ୍ତର କେଉଁଟା ହେବ ନା ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ମୁଁ ତୁମକୁ ଆଗରୁ କହିଛି, ଯେତେବେଳେ ସେ ଜୀବଜନ୍ତୁମାନେ ମରିଯାଆନ୍ତି, ତାଙ୍କ ଉପରେ ତୁମର ଶିଳାର ସ୍ତର ତୁମର ସ୍ତର ସ୍ତର ହୋଇକି ଜମା ହେଇଯାଏ, ଫଳରେ ସେଗୁଡ଼ିକ ଜୀବାଶ୍ମରେ ପରିଣତ ହୋଇଥାନ୍ତି। ତା ହୁଏତ ପଶୁପକ୍ଷୀମାନେ ହୁଅନ୍ତୁ କିମ୍ବା ତୁମର ଉଦ୍ଭିଦ ହୁଅନ୍ତୁ। ତ ତାର ଠିକ୍ ଉତ୍ତର କ'ଣ ହେବ ନା ଅବକ୍ଷିପ୍ତ ଶିଳା। କାହିଁକି ନା ଦେଖ, ଆଗ୍ନେୟ ଶିଳା ତ ତୁମର ହେଇପାରିବନି, କାହିଁକିନା ଅର୍ଦ୍ଧତରଳ ମାଗମାରୁ ତୁମର ସେଠି ତୁମର ସମ୍ଭବ ନୁହଁ ଜୀବାଶ୍ମ ବାହାରିବା, କିମ୍ବା ଠିକ୍ ସେହିପରି ରୂପାନ୍ତରିତ ଶିଳା ମଧ୍ୟ ହେଇପାରିବନି, କାହିଁକିନା ତୁମର ଆଭ୍ୟନ୍ତରରେ ଏତିକି ତାପମାତ୍ରା ଥାଏ ଯେ ସେଠି ଜୀବାଶ୍ମ ତୁମର କ'ଣ ହେଇଯିବ ନା ତା ସହିତ ପେଟ୍ରୋଲ କିମ୍ବା ତୁମର ପ୍ରାକୃତିକ ଗ୍ୟାସରେ ପରିଣତ ହେଇଯିବ। ତେଣୁକରି ୟାର ଠିକ୍ ଉତ୍ତର ହେଲା ଅବକ୍ଷିପ୍ତ ଶିଳାରେ ଜୀବାଶ୍ମ ରହିଥାଏ। ନେକ୍ସଟ ନମ୍ବର, ପୃଥିବୀର କେଉଁ ସ୍ତରଟି ସବୁଠାରୁ ପତଳା ସ୍ତର? ଅପସନ୍ ହେଲା ଭୂତ୍ୱକ, ମେଣ୍ଟାଲ ଏବଂ କୋର। ତମେ ସିଝା ଅଣ୍ଡାର ଉଦାହରଣ କଥା ମନେ ପକାଅ। ଆମେ ସେଥିରେ ତିନିଟି ସ୍ତରକୁ ପୃଥିବୀର ତୁଳନା କରିଥିଲେ। ତ ସବୁଠୁ ଉପରେ କେଉଁ ସ୍ତର ଅଛି ନା ଯେଉଁ ସିଝା ଅଣ୍ଡାର ସବୁଠୁ ପତଳା ଯେଉଁ ଧଳା ଅଂଶ ଥାଏ, କେଉଁ ସ୍ତର ଅଛି ତୁମର? ଭୂତ୍ୱକ। ତ ସବୁଠୁ ପତଳା ସ୍ତର କେଉଁଟା ହେବ ନା ଭୂତ୍ୱକ ହେବ। କାହିଁକି ନା ଆମେ ମେଣ୍ଟାଲ ଏବଂ କୋର କଥା ଯଦି ଦେଖିବା, ତାହେଲେ ମେଣ୍ଟାଲ ଏବଂ କୋର ତୁମର ତାର ଯେଉଁ ବ୍ୟାସାର୍ଦ୍ଧ ବା ଗଭୀରତା ବହୁତ ବେଶୀ। ତେଣୁକରି ପୃଥିବୀର ଭୂତ୍ୱକ ହେଉଛି ସବୁଠାରୁ ପତଳା ସ୍ତର, ଏଇ ସ୍ତରଟା ହେଲା। ନେକ୍ସଟ ନମ୍ବରକୁ ଆମେ ଆସିବା। ନେକ୍ସଟ ନମ୍ବର କ'ଣ କହୁଛି ନା ନେକ୍ସଟ ନମ୍ବର କହୁଛି ତୁମର ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରାହେଲା। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ହେଲା। ତ ଦେଖିବା କ'ଣ ଅଛି କ ସ୍ତମ୍ଭରେ। କୋର, ଖଣିଜ ଦ୍ରବ୍ୟ, ଶିଳା, କର୍ଦ୍ଦମ ଏବଂ ସିଆଲ। ଆଉ ଖ ସ୍ତମ୍ଭରେ କ'ଣ ଅଛି? ସ୍ଲେଟ୍ରେ ପରିଣତ ହୁଏ, ରାସ୍ତା ନିର୍ମାଣ ବ୍ୟବହୃତ ହୁଏ, ସିଲିକନ ଆଲୁମିନାରେ ଗଠିତ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ ଏବଂ ସବୁଠାରୁ ଗଭୀରତମ ସ୍ତର। ତ କୋର କ'ଣ ହେବ ଆମେ ଦେଖିବା। କୋର ତୁମର କ'ଣ ହେଇଯିବ? କୋର ହେଇଯିବ ତୁମର ପୃଥିବୀର ସବୁଠାରୁ ଗଭୀରତମ ସ୍ତର। ଆମେ ଜାଣିଛୁ ତିନିଟି ସ୍ତର ଅଛି, ଭୂତ୍ୱକ, ମେଣ୍ଟାଲ ଏବଂ କୋର। ତ ତାର ଠିକ୍ ଉତ୍ତର କେଉଁଟା ହେଇଯିବ ନା ଗଭୀରତମ ସ୍ତର। ତାପରେ ଆସିଲା ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟ କ'ଣ ହେବ? ସ୍ଲେଟ୍ରେ ପରିଣତ ହୁଏ, ଏଇଟା ତ ହେବନି ତୁମର। ରାସ୍ତା ଗୃହ ନିର୍ମାଣ, ଏଇଟା ବି ହେବନି। ସିଲିକନ ଆଲୁମିନା, ସିଲିକନ ଆଲୁମିନାଟା ତ ଭଲ ଭାବରେ ଜାଣିଛ ସିଆଲ ମଡେଲ, ତେଣୁକରି ଏଇଟା ତୁମର ସିଆଲର ହେଇଯିବ ତୁମର କ'ଣ ନା ସିଲିକନ ଆଲୁମିନା। ତ ଖଣିଜ ଦ୍ରବ୍ୟର କ'ଣ ହେବ ନା ଖଣିଜ ଦ୍ରବ୍ୟ ରହିଯିବ, ଏହାର ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ରହିଥାଏ। ତ ଏଇଟା ହେଇଗଲା ଖଣିଜ ଦ୍ରବ୍ୟ। ନେକ୍ସଟ ଆମେ ଆସିବା ଶିଳା। ତ ତୁମର ଆଉ କେତୋଟି ଅପସନ୍ ରହିଲା ନା ମାତ୍ର ଆଉ ଦୁଇଟି ଅପସନ୍ ରହିଲା ତୁମର, ଶିଳା ଆଉ କର୍ଦ୍ଦମ। ତ ଶିଳା ତୁମର ସ୍ଲେଟ୍ରେ ପରିଣତ ହୁଏ, ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୋଇଥାଏ। ତ ଆମେ ପୁରା ଆମକୁ କ୍ଲିଅର ଅଛି ତୁମର ଯେ ତାର ଆନ୍ସରଟା କ'ଣ ହେବ ନା ଶିଳାଟା ଯେଉଁ ପଥର ରହିଛି ରାସ୍ତା ଏବଂ ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏଇଟା ହେଲା ତାର ଠିକ୍ ଉତ୍ତର। ନେକ୍ସଟ ଆସିବ କର୍ଦ୍ଦମ। କର୍ଦ୍ଦମ କ'ଣ ନା କର୍ଦ୍ଦମ ତୁମର କ'ଣ ଅଟେ? କର୍ଦ୍ଦମଟା ତୁମର ସ୍ତରୀଭୂତ ଶିଳା ଅଟେ, କିନ୍ତୁ ତାହା ଯେତେବେଳେ ଆଭ୍ୟନ୍ତରୀଣ ଚାପ ଓ ତାପ ପ୍ରଭାବରେ ଆସିଯାଏ, କର୍ଦ୍ଦମଟା କେଉଁଥିରେ ପରିଣତ ହୁଏ? ତୁମର ସ୍ଲେଟ୍ରେ ପରିଣତ ହୋଇଥାଏ। ତ ଏହା ଥିଲା ନମ୍ବର 3ର ଉତ୍ତର, କ ସ୍ତମ୍ଭ ଏବଂ ଖ ସ୍ତମ୍ଭର ହେଲା। ତ ଏହିପରି ଭାବରେ ଏହି ଚାପ୍ଟରର ପ୍ରଶ୍ନ ଉତ୍ତର ସମାପ୍ତ ହେଉଛି, ରହୁଛି, ଧନ୍ୟବାଦ।